ତ ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଆଉ ଏକ ନୂଆ ଭିଡ଼ିଓରେ ତ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ବେକାରୀ ସମସ୍ୟା, ଯେଉଁ ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା ଅଛି, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଯେଉଁମାନେ ବେକାରୀ ସମସ୍ୟାର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। କାହିଁକିନା ଏବେ ଏବେ ଯେଉଁ ପ୍ରଧାନମନ୍ତ୍ରୀ PM internship scheme ବାହାରିଛି, ପ୍ରତି ମାସ ଆପଣଙ୍କୁ କେତେ ମିଳିବ ନା ପ୍ରତି ମାସ 5000 ଟଙ୍କା ଆପଣଙ୍କୁ ମିଳିବ। ତ ସେସବୁ ଦୃଷ୍ଟିରୁ ଆପଣମାନେ ଏଥିରେ କ'ଣ ଜଡ଼ିତ ହେବେ, କିପରି ଆପ୍ଲାଏ କରିବେ? ମାସକୁ ଆପଣଙ୍କୁ 5000 ଟଙ୍କା କ'ଣ ହେବ, ଇଣ୍ଟର୍ନସିପ୍ରେ ମିଳିବ। ଆଉ ତାପରେ ଆପଣ ଯଦି କମ୍ପାନୀରେ ଜଏନ୍ ହେଉଛନ୍ତି, ତାପରେ ଆପଣଙ୍କ ସାଲାରୀ ମଧ୍ୟ ଅଧିକ ହେଇପାରିବ। ଯେଉଁମାନେ ବେକାରୀ ସମସ୍ୟା ଅଛି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଦୟାକରି ଏଥିରେ ଦେଖନ୍ତୁ। ଆପଣମାନେ ଯେଉଁମାନେ ବେକାରୀ ସମସ୍ୟା ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏ ଦୂର ମଧ୍ୟ ହେଇପାରିବ। ତ ସର୍ବପ୍ରଥମେ ଦେଖନ୍ତୁ, PM internship scheme ଯୋଜନାରେ ଯୁବକଙ୍କ ମଧ୍ୟ ପ୍ରତିଯୋଗିତା ରହିଛି। ଏହି ଯୋଜନା ପାଇଁ ମାତ୍ର ଏକ ଦିନରେ 1.5 ଲକ୍ଷରୁ କ'ଣ ଅଛି ଆବେଦନ ଗ୍ରହଣ କରାଯାଇଛି। ଜାଣିପାରିଲେ? ଏହି ଯୋଜନା ଅଧୀନରେ ଯୁବକ ଦେଶର ଶୀର୍ଷ କମ୍ପାନୀରେ ଇଣ୍ଟର୍ନସିପ୍ କରିବା ପାଇଁ ସୁଯୋଗ ମଧ୍ୟ ପାଇପାରିବେ। ଏହା ସହିତ ସେମାନଙ୍କର ପ୍ରତି ମାସ କିଛି ଟଙ୍କା ମଧ୍ୟ ଦିଆଯିବ। ଜାଣିପାରିଲେ? ଆପଣମାନଙ୍କୁ ଏଥିରେ କ'ଣ ହେଇଛି, କିଛି ଇଣ୍ଟର୍ନସିପ୍ କମ୍ପାନୀ ଅଛି, ଯେଉଁଟା କିଛି ନାମୀ ଦାମୀ କମ୍ପାନୀ ଯେଉଁ ଅଛି, ଦେଶର ନାମୀ ଦାମୀ କମ୍ପାନୀ ଅଛି, ଶୀର୍ଷ କମ୍ପାନୀ ମାନେ ଅତି ଶୀର୍ଷରେ ଅଛି, ନାମୀ ଦାମୀ କମ୍ପାନୀ ଅଛି, ସେଥିରେ ଆପଣ ମଧ୍ୟ ସୁଯୋଗ ମଧ୍ୟ ପାଇପାରିବେ। ଆଉ ଏଥିରେ କିଛି ପ୍ରତି ମାସ ଆପଣଙ୍କୁ ମଧ୍ୟ କିଛି ପଇସା ମିଳିବ। ଜାଣିପାରିଲେ? ଯେଉଁଟା ଆପଣ ଇଣ୍ଟର୍ନସିପ୍ରେ ଯେଉଁ ଆପଣ ଟ୍ରେନିଂ ନେବେ, ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କିଛି ପଇସା ମିଳିବ। କେତେ ପଇସା ମିଳିବ ନା ଆପଣଙ୍କୁ 5000 ଲେଖାଏଁ ଆପଣଙ୍କୁ ପ୍ରତି ଯେଉଁ ଇଣ୍ଟର୍ନସିପ୍ରେ ଯିଏ ଜଏନ୍ ହେବେ, ସେମାନଙ୍କୁ 5000 ଲେଖାଏଁ ଆପଣଙ୍କୁ ପଇସା ମିଳିବ। ଆଉ ତା ସହିତ 5000 ସହିତ ଆପଣଙ୍କୁ କ'ଣ ହେବ, ଆପଣଙ୍କୁ କିଛି ସୁଯୋଗ ମିଳିବ କୌଣସି କମ୍ପାନୀ ସହିତ ଆପଣଙ୍କର କ'ଣ ମିଟ୍ କରିବା ପାଇଁ। ଜାଣିପାରିଲେ? ଆପଣ ଭଲ କମ୍ପାନୀ ସହିତ ଆପଣ ଜଡ଼ିତ ହୋଇପାରିବେ। କାରଣ ଆପଣ ଯଦି ଚାହାନ୍ତି ଗୋଟେ ଭଲ କମ୍ପାନୀ ସହିତ ଜଡ଼ିତ ହୋଇପାରିବେନି, ଯେଉଁ ସ୍କିମ୍, ଏଇ ଯେଉଁ ସ୍କିମ୍ PM internship scheme ମାଧ୍ୟମରେ ଆପଣ ମଧ୍ୟ ଚାହିଁଲେ ବଡ଼ କମ୍ପାନୀ ସହିତ, ଶୀର୍ଷ କମ୍ପାନୀ ସହିତ ଆପଣ ମଧ୍ୟ ସଂଯୋଗ ହୋଇପାରିବେ, ଆଟାଚ୍ କରିପାରିବେ। ତ ଜାଣିପାରିଲେ? ତା ସହିତ ଘଣ୍ଟାରେ, 24 ଘଣ୍ଟାରେ ଦେଖନ୍ତୁ, 24 ଘଣ୍ଟାରେ ମଧ୍ୟ ଏଇ ଯୋଜନା ପାଇଁ 50,000ରୁ 55, ସରି, 55,000ରୁ ଅଧିକ ଆବେଦନ ମଧ୍ୟ ଗ୍ରହଣ କରାସାରିଲାଣି। ଯେଉଁ ଗ୍ରହଣ କରିଥିଲେ, ତା ଦେହରୁ 55,000ରୁ ଅଧିକ ଲୋକଙ୍କୁ ଆବେଦନ ଗ୍ରହଣ ମଧ୍ୟ କରାସରିଲାଣି PM ଇଣ୍ଟର୍ନସିପ୍ରେ। ଯେଉଁ ଯୋଜନା ଅଧୀନରେ 65ଟି କମ୍ପାନୀ, କେତେ, 65ଟି କମ୍ପାନୀ ଇଣ୍ଟର୍ନସିପ୍ ସୁଯୋଗ ପାଇପାରିବେ ଏଇ ଯୋଜନାରେ। କେତୋଟି? 65, 65ଟି କମ୍ପାନୀ, ନାମୀ ଦାମୀ କମ୍ପାନୀ, ଯେଉଁ ନାମୀ ଦାମୀ କମ୍ପାନୀ ଅଛି, ଶୀର୍ଷରେ ଯେଉଁ କମ୍ପାନୀ ଅଛି ଇଣ୍ଡିଆରେ, ସେଇ କମ୍ପାନୀ ସହିତ ଆପଣଙ୍କର କ'ଣ ହେବ, ଯୋଗ ହୋଇପାରିବ, ସୁଯୋଗ ମାନେ ସଂଯୋଗ ହୋଇପାରିବ। ଆପଣ ସେଠି ଦେଖା କରିପାରିବେ। କାହା ମାଧ୍ୟମରେ? PM internship ମାଧ୍ୟମରେ। ଆଉ ତା ସହିତ ଆପଣଙ୍କୁ ମଧ୍ୟ 5000 ମିଳିବ। ଏପଟେ 5000 ପାଇଲେ, ତା ସହିତ ଆପଣ 500 ଟଙ୍କା କମ୍ପାନୀ ଭିତରେ ଯେଉଁ ନାମୀ ଦାମୀ କମ୍ପାନୀ, ସେ ସହିତ ଜଡ଼ିତ ହୋଇପାରିଲେ, ଆପଣଙ୍କୁ ମଧ୍ୟ ଯେଉଁଟା ଶୀର୍ଷ କମ୍ପାନୀ ଅଛି, ଏଣୁତୁଣିଆ କମ୍ପାନୀ, ଭଲ କମ୍ପାନୀ ସହିତ ଆପଣଙ୍କ ସହିତ ଆଟାଚ୍ ମଧ୍ୟ ସେମାନେ କରାଇ ପାରିବେ। ଜାଣିପାରିଲେ? ଏଇଟା ନୂଆ ଇଣ୍ଟର୍ନସିପ୍, PM internship ଯୋଜନାଟା ବାହାରି ଅଛି। ତା ସହିତ କେଉଁ କେଉଁ କମ୍ପାନୀ ଦେଖନ୍ତୁ, ମାରୁତି ସୁଜୁକି ଅଛି, ଆର୍ଚି ମୋଟର ଲିମିଟେଡ଼ ଅଛି, ଜୁବଲି ଫୁଡ଼୍ସ ୱାର୍କ ଅଛି, କ'ଣ ଲାରସେନ୍ସ ଆଣ୍ଡ ଅଛି, ଆଉ ରିଲାଏନ୍ସ ମୁଥୁଟ୍ ଫାଇନାନ୍ସ। ଏଇସବୁ କମ୍ପାନୀ 193ଟି କମ୍ପାନୀ ଇଣ୍ଟର୍ନସିପ୍ ପ୍ରଦାନ ମଧ୍ୟ କରିସାରିଲେଣି। 65ଟି କମ୍ପାନୀରୁ ଏବେ କେତୋଟି କମ୍ପାନୀ ଇଣ୍ଟର୍ନସିପ୍ କରିସାରିଲେଣି? ଏତିକି 193ଟି କମ୍ପାନୀ ଅଲରେଡ଼ି ଇଣ୍ଟର୍ନସିପ୍ କରିସାରିଲେଣି। କେତେ ଲୋକ ନା 55 ଯେଉଁ ଅଛି ଆପଣ ଲକ୍ଷ 55,000 ଲୋକ ଯେଉଁ କହୁଛନ୍ତି, ତାରି ଭିତରେ ଏଇ କମ୍ପାନୀ ସେମାନେ ଚୁଜ୍ କରିସାରିଲେଣି। ତାର ପ୍ରମୁଖରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିକି ଆପଣଙ୍କର ଏଇ କମ୍ପାନୀ ସହିତ ଆପଣ ମଧ୍ୟ ଜଡ଼ିତ ହେଇପାରିବେ।